ସେଭେନ୍ ସାଇଡ୍ ରଗ୍ବି ପାଇଁ ଆମର ମଞ୍ଚରେ ଥିବା ଆମର ଆର୍ଏଫ୍ୟୁର, ଇଣ୍ଡିଆନ୍ ରଗ୍ବି ଫେଡେରେସନ୍ ୟୁନିୟନର ଅଛନ୍ତି ଶ୍ରୀଯୁକ୍ତ ରାହୁଲ ବୋଷ ମହୋଦୟ। ସଭାପତି ଭାବରେ ତାଙ୍କର କାର୍ଯ୍ୟକାଳ ବହୁତ ସୁନ୍ଦର ଭାବରେ କରିଛନ୍ତି ଏବଂ ସବୁଠୁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହେଉଛି ରଗ୍ବିର ଗୋଟେ ଆଇପିଏଲ୍ ମୁମ୍ବାଇରେ କରିଥିଲେ। ବହୁତ ସକ୍ସେସଫୁଲ ପ୍ରିମିୟର ଲିଗ୍ ହେଇଥିଲା, ସୁନ୍ଦର ଭାବରେ ମୁମ୍ବାଇ ଅଡିଟୋରିୟମ, ମୁମ୍ବାଇର ଷ୍ଟାଡିୟମରେ ହେଇଥିଲା। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉତ୍ସାହପ୍ରଦ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ଇଦୁଲା ବିଜୟଜୀ, ଡାଇରେକ୍ଟର ସ୍ପୋର୍ଟସ, ଏବଂ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁଜୀ, ଆଡିସନାଲ ସେକ୍ରେଟାରୀ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଅଶୋକ ପଣ୍ଡାଜୀ, ଅନ୍ୟତମ ଆଡିସନାଲ ସେକ୍ରେଟାରୀ ସ୍ପୋର୍ଟସର। ଆପଣମାନେ ସମସ୍ତେ ମିଡ଼ିଆର ବନ୍ଧୁମାନେ, ଏ ଖୁସିର କଥା ଯେ ଆମେ ପାଖାପାଖି 2 ଦଶନ୍ଧିରୁ ଅଧିକ ବର୍ଷ ଧରି ଓଡ଼ିଶାରେ ରଗ୍ବି ଖେଳୁଛୁ। ବିଭିନ୍ନ ମୁମ୍ବାଇ, କୋଲକାତା ଠାରୁ ଆରମ୍ଭ କରି ବିଭିନ୍ନ ବାହାର ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ପିଲାମାନେ ବହୁତ ଭଲ କରୁଛନ୍ତି। ବିଭିନ୍ନ ବିଭାଗରେ ସେମାନେ ଚାକିରି ମଧ୍ୟ ପାଇଛନ୍ତି ଏବଂ ସେମାନେ ରଗ୍ବିକି କ୍ୟାରିୟର କରିପାରୁଛନ୍ତି। They can make sports, specially rugby, a career. ଏଇଟା ସମ୍ଭବ ହେଇଛି ରଗ୍ବିର ଯେଭଳି ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁଭଳି ଭାବରେ ଖେଳୁଛନ୍ତି, ଯେଉଁଭଳି ଭାବରେ ଫିଟ୍ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ରହିଛି ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କର। ସେଥିରେ ସବୁ ସ୍ପୋର୍ଟସ ପର୍ସନକୁ ଫିଟ୍ ରଖିବା ପାଇଁ ବହୁତ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆପଣ ଯେତେବେଳେ ଖେଳ ହେବ ଦେଖିବେ, 16 ତାରିଖରୁ 21 ପର୍ଯ୍ୟନ୍ତ ଅଛି। Rahulji, he himself is a very talented rugby player. ସେ ପିଲାଙ୍କ ସହିତ ସର୍ଟସ୍ ପିନ୍ଧିକି ରୁହନ୍ତି, ଖେଳନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଫିଲ୍ଡରେ ରୁହନ୍ତି। କୌଣସି no other president have ever seen in the history of rugby remaining so much of time, spending so much of labor and interest for the rugby players. Really, we are very proud and privileged to get Rahul ji as our president in Rugby India. So we are very happy for that. ଓଡ଼ିଶାରେ ଯେଉଁ ହେବ, ନିଶ୍ଚିତ ଭାବରେ ଆମେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଯାହା ରାହୁଲଜୀ କହିଲେ, the field is very excellent. ଆମେ ଗତକାଲି ଆମର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଜୀ ବି ଥିଲେ। ଆମେ ଉତ୍କଳ ୟୁନିଭର୍ସିଟି ଯୁବ ଦିବସରେ ଡାଇରେକ୍ଟର ମହୋଦୟ ଥିଲେ, ଅନରେବୁଲ ସିଏମ୍ ଥିଲେ, ଆମେ ମିନିଷ୍ଟର ସମସ୍ତେ ଥିଲୁ। ସନ୍ଧ୍ୟାବେଳେ ବି ଓଲ୍ଡ ଟାଉନରେ ବଡି ବିଲ୍ଡିଂ କମ୍ପିଟିସନରେ ମିନିଷ୍ଟରଙ୍କ ସହିତ ଥିଲୁ। ମୁଁ ତାଙ୍କୁ କହୁଥିଲି, ଚେଷ୍ଟା କରୁଥିବେ ଆସିବେ ବୋଲି, ଆସିପାରିଲେ ମଧ୍ୟ ତାଙ୍କର ଏଣ୍ଟାୟାର ଟିମ୍ ଅଛନ୍ତି। ଆମେ ରାଜ୍ୟ ସରକାର, ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ସୂର୍ଯ୍ୟବଂଶୀ ସୁରଜଜୀ, ଅନରେବଲ ମିନିଷ୍ଟର ଅଫ ସ୍ପୋର୍ଟସ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ବହୁତ ସୁନ୍ଦର ଭାବରେ ଖେଳ ହେବ। Climate is really very good ଏବଂ ଆଶା କରୁଛୁ ଆପଣମାନଙ୍କର ସହଯୋଗ ରହିବ। ଆପଣମାନେ ସମସ୍ତେ ତାକୁ ପ୍ରସାରିତ କରିବେ ଏବଂ ସମସ୍ତେ ତାକୁ ଜାଣିବେ। ଏବଂ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର।